Hello friends, good morning, welcome back to ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ରାଜ ରାକ୍ଷୀ ସାକ୍ଷୀ ଲାଇଫଷ୍ଟାଇଲ୍। ସମସ୍ତଙ୍କୁ ମୋର ପ୍ରଣାମ ଆଉ ଶୁଭ ସକାଳ। ତ ସକାଳୁ ସକାଳୁ ବ୍ରେକଫାଷ୍ଟରେ ବନିବାରେ ପ୍ରାୟ ତୟାର ହେଇଯାଇଛି। ତ ବ୍ରେକଫାଷ୍ଟରେ ଆଜି ମୁଁ ସୁଜି ଉପମା ଆଉ କିଛି କାଲିର ଆଣ ଥିଲା, ସେଇଟା ପିଠା ହେବ, ତାପରେ ବୁଟ ତରକାରୀ। ତ ସୁଜି ଉପମା ସୁଜି ଏଠି ଭାଜି ନେଉଛି। ତା ପାଇଁ ଗାଜର, ବିଟ୍, ଆଳୁ, ପିଆଜ, ଟମାଟୋ ଆଉ କିଛି ଫୁଲକୋବି ଆଉ ଗୋଟେ ଭୃସଙ୍ଗ ପତ୍ର ଏସବୁ ତୟାର କରିଛି। ଆଉ ବୁଟ ତରକାରୀ ପାଇଁ ଟମାଟୋ, ଅଦା, ରସୁଣ, ପିଆଜ ପେଷ୍ଟ, ତ ଏସବୁ ତୟାର କରିଛି। ତ ଚାଲନ୍ତୁ, ଆଉ ପୁଅ ଏବେ କଲେଜ ଯିବେ, ତ ଜଲ୍ଦି ଜଲ୍ଦି ମୋର ବନେଇବାର ଅଛି। ଜଲ୍ଦି ଜଲ୍ଦି ଫଟାଫଟ ବନେଇଦିଏ, ତାପରେ ଆପଣମାନଙ୍କ ସହିତ ଦେଖା ହେବି, କଥା ହେବି। ତ ଫ୍ରେଣ୍ଡସ୍, ମୋର ଉପମା ସରିଗଲା ଆଉ ତାପରେ ବି ତରକାରୀ ମୋର ହୁଇସିଲ୍ ମାରି ସାରିଲାଣି। ମୁଁ ଏପଟେ ମସଲା କଷି ରଖିଥିଲି, ସେ ପୁରା ନର୍ମାଲ୍ ହେଇଯାଇଥିବ।
ଇଏ କ'ଣ ହଉଛି? ଆଉ ବାପା, ଏଇଟା ଗରମଟା ଏଠି ମୋ ହାତ ପାଖରେ ଥୁଆ ହେଇକି ମୁଁ ମୋର
ବୁଟ ଆଳୁ ତରକାରୀ, ତାହା ସହିତ କିଛି ନାହିଁ, ଖାଲି ଆଉ ଖାଇଦେଇ ଚଳେଇଦେବନି।
ଡାଲମା। ଆମେ ତ ଗୋରୁ, ଯାହା ପଶିଯିବ ପେଟରେ ସବୁ ହଜମ ହେଇଯିବ।
ରାଇଟ୍। ଆକ୍ଚୁଆଲି ଏବେ କ'ଣ ସେ ଲୋକଟା ସାଙ୍ଗେ କଥା ହଉଥିଲେ, ତ ମୁଁ ସେଥିଲାଗି ପଚାରିଲି।
ଓ ପାନ୍ କାର୍ଡ଼, ଆଧାର କାର୍ଡ଼ ଅନ୍ୟାନ୍ୟ ପାଇଁ ୟୁଟ୍ୟୁବ୍ ଚ୍ୟାନେଲ୍ ଖୋଲିବା ପାଇଁ ଆସିକି କହୁଛନ୍ତି, ଟିକେ ଖୋଲେଇ ଦିଅ ୟୁଟ୍ୟୁବ୍ ଚ୍ୟାନେଲ୍, ଏଇ କଥା।
କ'ଣ ବ୍ଲଗ୍ କରିବେ ନା କ'ଣ କରିବେ?
ବ୍ଲଗ, ଡ୍ୟାନ୍ସ।
ମାନେ ମଜାଦାର। ତ ଆପଣମାନେ, ମୁଁ ସେ ନାଁଟା କହିଦେବି ଏଇଠି, କ'ଣ ସେ ନାଁ ଅଛି?
ମଜାଦାର ଡ୍ୟାନ୍ସ ବ୍ଲଗ। ଡ୍ୟାନ୍ସ ଦିବାନି ଲିସା।
ତ ଆପଣମାନେ ଯାଇ ଦେଖନ୍ତୁ, ଫୁଲ୍ ମଜାଦାର, ମାନେ ବହୁତ ଭଲ ଭଲ ଭିଡ଼ିଓ ବି ପାଇବେ ଏଣ୍ଟରଟେନମେଣ୍ଟ ହେବା ପାଇଁ। ତ ଏଣ୍ଟରଟେନମେଣ୍ଟ ହୁଅନ୍ତୁ ଆଉ ଖୁବ୍ ମଜାମସ୍ତି କରନ୍ତୁ, ଆଉ ସେ ଚ୍ୟାନେଲଟାକୁ ଖୁବ୍ ସାରା ମାନେ ଢେର ସାରା ଭଲ ପାଇବା ବି ଦିଅନ୍ତୁ। ଆପଣମାନେ ଯେତେ ଭଲ ପାଇବା ଦେବେ, ସେ ସେତେ ମଜାଦାର ଭିଡ଼ିଓ ଆସିବ ଆପଣଙ୍କ ପାଖକୁ, ନା କ'ଣ? ତ ଫ୍ରେଣ୍ଡସ୍, ତା ଭିତରେ କଥା ହେଇ ହେଇ ମୋର ବୁଟ କଷି ହେଇଗଲାଣି। ମୁଁ ସେଥିରେ ଦେଇଦେଉଛି ଏଇ ପାଣି। ତ ବାସ୍, ସେ ଖାଲି ଫୁଟିବା ପାଇଁ ଛାଡ଼ିଦେବା। ଆଉ ଟିକେ ପାଣି ଦେଇଦେବି। ତାକୁ ଏବେ ଫୁଟିବା ପାଇଁ ଛାଡ଼ିଦେବା। ତ ଫ୍ରେଣ୍ଡସ୍, ମୋର ଏବେ ହେଇଗଲା ପୁରା ରେଡ଼ି। ଚାଲନ୍ତୁ ଏବେ ଖାଇବା।
ମୁଁ ଏଇଟା ଖାଇଦେବି।
ଫ୍ରେଣ୍ଡସ୍, ବଢ଼ା ହେଲା ଦେଖନ୍ତୁ ବର୍ତ୍ତମାନ ତରକାରୀ, ଆଉ ଇଏ ହେଇଛି ଉପମା। ଉପମାଟା କେମିତି ହେଇଛି ଟିକେ ଦେଖନ୍ତୁ।
ପୁରା ମସ୍ତ ଦେଖାଯାଉଛି, କଲର୍ ବି ମସ୍ତ ଆଉ ସବୁ ଜିନିଷ ବି ମସ୍ତ। ପୁରା ମସ୍ତ ମସ୍ତ ଖାନା ବନା ହେଉଛି। ଆଉ ଏପଟରେ ବି ଉପମା ବଢ଼ା ଚାଲିଛି, ଆମ ସାନଟୋକା ଖାଇବ ସେଥିପାଇଁ। ଏକ ନାଲିଆ, ହଳଦିଆ, ନେଳିଆ କେତେ ପ୍ରକାର ଉପମା ସବୁ ବନା ହେଉଛି। ଅଳତା ପୁରେଇ ହେଇଛି।
ଏପଟେ ଇଏ ଝୁଲୁଛି।
ସେପଟେ ସିଏ ଝୁଲୁଛି ସେପଟରେ, ଏପଟରେ ବଢ଼ା ଚାଲିଛି। ଦେଖାଯାଉ କ'ଣ ହେଉଛି।
ଫ୍ରେଣ୍ଡସ୍, ଜଳଖିଆ ଆମର ସରିଗଲା। ତ ଏବେ ଆସିଯାଇଛି ଗୋଟେ ପାର୍ସଲ। କ'ଣ ଅଛି ପାର୍ସଲରେ ଦେଖିବା। କ'ଣ ଅଛି ମାମୁନି? କ'ଣ ଅଛି? ଏ ହେଉଛି ମେରା ମାମୁନିକା, ମାମୁନିକା ନା?
ମୁଁ ତ ଅର୍ଡ଼ର କରିଥାନ୍ତି।
ବୋପାଲୋ, ଦିଟା କ'ଣ? दो ओ और दो फोर है। ଗାୟ କା ୱାଟର। କ'ଣ ଗାଈ ୱାଟର ନା କ'ଣ? ଗାଈ ପାଣି ନା କ'ଣ? ଗାଈ ମୁତ ନା କ'ଣ? ଗାୟ କା ୱାଟର, ଗାୟ ୱାଟର। ଏଇଟା है मेरा ମାମୁନି କା।
ଗ୍ୟାରେଣ୍ଟର ଭ୍ୟାଲିଡ଼ିଟି ଦେଖିଦେବା। 2024, 2024 ପର୍ଯ୍ୟନ୍ତ ଅଛି।
200 ml 3 times
ଇଏ ବି 2024,
daily, 3 times ଖାଇବ।
ଇଏ ବି 2024, ଇଏ ବି 2024।
ଓକେ, ତ ଏଇଠି ରେଡ଼ି ହେଇ ଆସିଗଲା ଗାୟ କା ୱାଟର। ମାମୁନି ହେଇଯିବ ବାଛୁଲି, ଗାୟ କା ୱାଟର ଖାଇବ, ଗାୟ କା ୱାଟର। ସୁପନାଖୀ, ସୁପନାଖୀ, ସୁପନାଖୀ। ମୋ ଝିଅଟା କ'ଣ ପୋତନା ନା କ'ଣ?
3 time daily,
ମୋ ଝିଅଟା କ'ଣ ପୋତନା ନା କ'ଣ? ଓଇ, ମୋ ଝିଅ ପୋତନା।
3 time daily.
ତ ଫ୍ରେଣ୍ଡ, ସେଇଠି ଆସିଗଲା ଗାୟ କା ୱାଟର ମେରା ଲାଡଲି ପାଇଁ,
ଗାୟିକା ୱାଟର,
ମେରା ଲାଡଲି ପାଇଁ। ତ ଗାଈ ୱାଟର, ମୁଁ ଭାବିଲି ଗାଈ କା ୱାଟର ମାନେ ଗାଈ ଯେଉଁ ପାଣି ପିଅନ୍ତି ସେଇ ୱାଟର।
ଗ୍ରାଇପ୍ ୱାଟର।
ଚାଲନ୍ତୁ, ତା ପାପା କହୁ କହୁ ମଗେଇ ଦେଉଛନ୍ତି ସବୁ କିଛି। ମୋ ଝିଅର ଆଉ ଦୁଇଟା ଜିନିଷ ଆସିବ, ବାସ୍, ତାପରେ କାମ ଖତମ। ଫ୍ରେଣ୍ଡସ୍, ଗୁଡ଼୍ ଆଫ୍ଟରନୁନ୍। ତ ଏ ଦେଖନ୍ତୁ, ମୁଁ ଏବେ ଆସିଗଲି ଲଞ୍ଚ ପାଇଁ ରୋଷେଇ। ଆଉ ଲଞ୍ଚ ପାଇଁ ବହୁତ ଲେଟ୍ ହେଇଗଲାଣି, ଗୋଟେ ବାସ୍ ପାଖାପାଖି ହେଇଗଲାଣି। ଆଉ ଏପଟେ ମୁଁ ମାମୁନିକୁ ଧରିଛି, ମା ତାର ପାପା ସେପଟେ କାମ କରୁଛନ୍ତି ଘରେ। ଯେହେତୁ ମା ନାହାନ୍ତି, ଟିକେ ଏବେ ଗଡ଼ବଡ଼ି ଚାଲିଛି। ତ ଚାଲନ୍ତୁ, ମୁଁ ଏଇଠି ଆଳୁ ଭାଜି ସାରେ ଆଉ ପୋଟଳ ତାପରେ ଭାଜିବି, ତାପରେ ତରକାରୀ ବନେଇବି। ଏଇଠି ମୁଁ ଭାବୁଛି ଗ୍ୟାସ୍ ଉପରେ ଭାତ ହିଁ ବସାଇଦେବି, କାହିଁକିନା ଖରା ପ୍ରବଳ ହେଲେ ଆଉ ଜାଳିକିନା ବି କରିହେବନି। ଯଦି ବି ସମ୍ଭବ ହୁଏ ଜାଳି ଦେଇ ଫାଷ୍ଟ ଆଗେ ତରକାରୀଟା ମୁଁ ବନେଇ ସାରେ, ତାପରେ ଦେଖିବା। ଏଇଠି ମୁଁ ତରବର ହେଇ ସବୁକିଛି କରିନେଲି ଆଉ ପୁଅ କଲେଜରୁ ଆସିକି ଟ୍ୟୁସନ୍ ବାହାରିବେ। ତ ଏଇଟା ମୋର ଭାତ ମୁଁ ଫୁଟେଇ ଦେଇଛି, ଭାତ ଫୁଟି ଯାଇଛି, ତାକୁ ବନ୍ଦ କରି କାଢ଼ି ନେଇ ସାଇଡ଼୍ କରି ନେଇଛି। ତାପରେ ଲଗେଇବି, ବାସ୍ ହେଇଯିବ। ତରକାରୀଟାକୁ ମୁଁ ଭାଜୁଥିଲି, ଆପଣମାନଙ୍କୁ ଦେଖେଇଛି। ତା ଭିତରେ ମୁଁ ବି କରିସାରିଲିଣି, ତରକାରୀ ଏବେ ଫୁଟୁଛି, ତ ଇଏ ବି ହେଇଯିବ। ତାପରେ ଏଇଠି ବାଇଗଣ ପୋଡ଼ା, ବାଇଗଣ ମୁଁ ଆଜି ନୂଆ ଷ୍ଟାଇଲ୍ କରିଛି, ରସୁଣ ଦେଇକିନା ପୋଡ଼ିଛି। ଏଇଟା ମୁଁ ମଝିରେ ଥରେ କରିଥିଲି, ତ ଏମିତି ଭଲ ଲାଗୁଛି ସେଥିପାଇଁ। ତ ଚାଲନ୍ତୁ, ହେଇଗଲେ। ଏପଟେ ମାମୁନିର ମୁଁ ସିଝା ବସେଇ ଦେଇଛି, ଗାଜର, ବିଟ୍, ସରି, ଯେଉଁ ଅମୃତଭଣ୍ଡା, କଦଳୀ, ଆଳୁ, ଏତିକ ସବୁ ସିଝା ବନିଯାଇଛି। ତ ଏମିତି ହାଲଚାଲ ଚାଲିଛି, ଫୁଲ୍ ଗଡ଼ବଡ଼ ଗଡ଼ବଡ଼ ହେଉଛି, କାହିଁକିନା ମା ନାହାନ୍ତି। ତାପରେ ବି ଏସବୁ କାମରେ ତାଙ୍କର ଜନସେବା କେନ୍ଦ୍ର ଯେହେତୁ ଖୋଲିଛନ୍ତି, ମଝିରେ ମଝିରେ କାମ ପଳେଇ ଆସୁଛି। ମାମୁନି ପୁରା ହାଲଚାଲ ପୁରା ବେହାଲ କରିଦେଉଛି ଜୀବନଟାକୁ କହିବା ନ ଯେହେତୁ ତ ସେ ଛୁଆଟା, ଛାଡ଼ନ୍ତୁ ତା କଥା, ଆଉ କ'ଣ କହିବି। ଆଉ ଇଏ ତାଙ୍କ ଟ୍ୟୁସନ୍, କଲେଜ, ତାପରେ ମୋର ରୋଷେଇବାସ, ଏମିତି ଆଉ ଦୁନିଆ ଜାଳ ଫାଳ ଏମିତି ସବୁ ପଡ଼ିଛି।
କାମ ସାର, ମୁଁ ବିଜନେସଟା ଦେଖିବି।
ତ ଚାଲନ୍ତୁ ଦେଖିବା।
ହଁ, ଚାଲ ଚାଲ ଚାଲ, ହେଲାନି ହେଲାନି, ଆଉ ଟିକେ, ଆଉ ଟିକେ।
କାହାକୁ ଏତେ ଗାଳି କରୁଛ ବାପା ଝିଅ? ହଁ, କାହାକୁ କରୁଛ ଗାଳି?
ହ୍ୟାଲୋ, ହଁ, ନା ନା।
ହ୍ୟାଲୋ ଫ୍ରେଣ୍ଡସ୍, ତ ଆପଣମାନେ ଦେଖିଥିବେ ଫାଷ୍ଟରୁ ମୋର କଫିଟା କେମିତି ଥିଲା ଆଉ ଏବେ କେମିତି ହେଇଯାଉଛି। ତ ଏଇ କଫିଟାକୁ କ'ଣ କୁହାଯାଏ ମୋତେ ଠିକ୍ସେ ମନେ ନାହିଁ, କିନ୍ତୁ ଡାଲଗୋନା କଫି କୁହାଯାଏ ବୋଲି ମୁଁ ଯାହା ଅନୁମାନ କରୁଛି। ତ ଏଇଟାକୁ କୁହାଯାଏ କି ଆଉ କେଉଁ କୁହାଯାଏ ମୁଁ ଜାଣିନି, କନଫ୍ୟୁଜ୍ ଅଛି। ତ କ୍ଷୀର ମିଳିଲାନି ଯେହେତୁ ମୁଁ ଅମୁଲରେ କରିନେବି। ତ ଚାଲନ୍ତୁ, ଫାଷ୍ଟ ଟାଇମ୍ ପିଇବେ ରାଜ, ତାଙ୍କର ହାଲଚାଲ ଦେଖିବା। ତ ମୁଁ ଆହୁରି ଫେଣ୍ଟିବି, କାହିଁକିନା ଚିନି ପୁରା ମେଲ୍ଟ ହେବାର ଅଛି। ତ ଚାଲନ୍ତୁ।
ହାଇ ଫ୍ରେଣ୍ଡସ୍, ଦେଖନ୍ତୁ ଡାଲମା କଫି। ଆଉ ଡାଲମା କଫି କ'ଣ ମୁଁ ଆଜି ଫାଷ୍ଟ ଟାଇମ୍ ପାଇଁ ଦେଖୁଛି।
ଏଇଟା ପ୍ରକୃତରେ ହେଉଛି ଯେଉଁ କ'ଣ କି ମାଟି ଯେଉଁ କହନ୍ତିନି, ମୁଲତାନ ମାଟି। ତାଙ୍କୁ ଆଜି ମୁଲତାନ ମାଟିକୁ ଭାଙ୍ଗ କରିଛନ୍ତି ପିଇବା ପାଇଁ।
ଏଇଟା କ'ଣ ମାଟି ଫାଟି ଦେଲାଣି, ତାକୁ ଖାଇବ ମଣିଷ? ଏ ଡାଲମା କଫି କ'ଣ, ମାଟି କ'ଣ, ମୁଲତାନ ମାଟି। ଏଠି ଗୋଟେ କପ୍ ରେଡ଼ି ହେଇକି ସଜା ହେଇକି ଥୁଆ ହେଇଛି। କ'ଣ ହେବ ମୁଁ ଜାଣିପାରୁନି। କପ୍ ଭିତରେ କ'ଣ ବିନ୍ଦୁ ବିନ୍ଦୁ ତା ଭିତରେ ଲାଗିଛି ଦେଖନ୍ତୁ, ଏ ପୁରା ଇଏ ହେଇଯାଇଛି। ଏଠି ଘଣ୍ଟା ଘଣ୍ଟି ଚାଲିଛି। ଚାଲୁ, ଦେଖାଯାଉ କ'ଣ ଆଗକୁ ହେଉଛି। କ'ଣ ତା ଭିତରେ ପଶିଲାଣି ସେ ଡାଲମା କଫି ନା ସେ କପ୍ ଭିତରେ। ଆଚ୍ଛା, ହଁ, ଦେଖିବା। ଆ ଦେହରେ କ'ଣ ଅମୁଲ ହେଇ ପଇଲାଣି, ଏତେ ଲେଖା ଅମୁଲ ପଇଲା, ତ ଚିନି ପଇଲା, ତାକୁ ଘଣ୍ଟା ହେଲା କି କ'ଣ ହେଇ। ଓ ବାପ, ଇଏ ଚିନି ପଡ଼ି ଘଣ୍ଟା ହେଲାଣି। ଚାଲନ୍ତୁ ଦେଖିବା ଡାଲମା କଫି କେମିତି ହେଉଛି। ଆଉ ତରକାରୀ କଫି ୟା ପରେ ଆସିବ। ଏଟା ଡାଲମା, ଏଟା ତରକାରୀ ନା କ'ଣ? ଆଳୁ ଭର୍ତ୍ତା କଫି, ଆଚ୍ଛା ହଉ।
ସବୁ କିଛି କଫି ଅଛି।
ଦେଖନ୍ତୁ ଆ ଦେହରେ ଡାଲମା କଫି କ'ଣ ପଶିଲା ହେଇ। ସେ କ'ଣ ଡାଲମା କଫିରେ ପଶିଛି?
ଏଥର ଆଉ ଉଠେଇ ନେଇ ପିଇଦିଅ।
ଫୁଙ୍କି ହଉନି।
No, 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 no.
ଇଏ କ'ଣ ଫୁଙ୍କିଲା ବେଳକୁ ଯେମିତି ପାଣିରେ ଫୁଙ୍କନ୍ତି ଚା ପିଇକି, ସେ କ'ଣ ହଉନି। ଡାଲମା କଫି ମାଲଣା କଫି କ'ଣ ଇଏ ଫୁଙ୍କି ହଉନି।
ଡାଇରେକ୍ଟ ପାଟିରେ ଲଗେଇ ଦିଅ।
ଗରମ ଲାଗୁନି କି ଥଣ୍ଡା ଲାଗୁନି, ଡାଲମା କଫି କ'ଣ ହେଲା ମୁଁ ଜାଣିପାରୁନି କିଛି। ନା, ସୁପର ହେଇଛି କଫି, ପୁରା ସୁପର, ପୁରା ଡାଲମା କଫି। ଆଉ ଏପଟେ ଖାଲି ପାଣି ଗୁଡ଼ାକ ଅଛି।
No, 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 no.
ଏଇପଟେ ଡାଲମା ଆଇଲା।
ଡାଲମା।
ହେଇନି ଯୋଉ ପଟରୁ ବୁଲେଇବି, କୋଉ ପଟରୁ ବୁଲେଇବି?
କ୍ଷୀରି କୋଉ ପଟେ ଅଛି? କ୍ଷୀରି।
ସବୁ ଡାଲମା ପଳେଇଲା ପେଟି ଭିତରକୁ, ଦେଖା ନାହିଁ।
ଏବେ ଏତେ ଗୁରା ଅଛି, ନାହିଁ କଣ କହୁଛ?
ନାଇଁ, ଡାଲମା କପି ଠିକ ଅଛି।
ମସ୍ତ ମସ୍ତ।
ମୁଣ୍ଡିଆଟା ଆସୁନି ବା।
ନ ପିଇ ସାରିଲେ ଇଏ ଆଇଲେ ଡାଲମା ପିଇବା ପାଇଁ।
ଭଲ ଲାଗୁଛି।
ହୁଁ, ଡାଲମାଟା ଭଲ ହେଇଛି।
ଡାଲମା।